ପିଡ଼ିଏସ ଚାଉଳରେ ପୋକ ବାହାରିବାରୁ ଢେଙ୍କାନାଳ ପୌରପାଳିକା 1 ନମ୍ବର ୱାର୍ଡ ବାସିନ୍ଦାଙ୍କ ଅସନ୍ତୋଷ। ଚାଉଳ ଅତ୍ୟନ୍ତ ନିମ୍ନମାନର ହୋଇଥିବା ସହ ଦୁର୍ଗନ୍ଧ ହେଉଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ଲୋକେ ଚାଉଳ ବସ୍ତା ଆଣି ରାସ୍ତାରେ ରଖିଥିଲେ। ଏହି ୱାର୍ଡର କାଠଗଡ଼ା ନୂଆସାହି, ପର୍ବତିଆ ସାହି ଏବଂ ଜୁଆଙ୍ଗ ସାହି ଆଦି ଅଞ୍ଚଳରେ ଲୋକଙ୍କୁ ଦୁର୍ଗନ୍ଧମୟ ପୋକରା ଚାଉଳ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ବାସିନ୍ଦା। ଖବର ପାଇ 1 ନମ୍ବର ୱାର୍ଡ କାଉନସିଲର ସୁଧାଂଶୁ କୁମାର ଦଳେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଘଟଣାର ତଦନ୍ତ କରାଯିବ ବୋଲି ମ୍ୟୁନିସିପାଲିଟି ଚେୟାରମ୍ୟାନ କହିଛନ୍ତି।
କାଲି ଆମେ ଚାଉଳ ଆଣିଲୁ, ରୋଷେଇ କଲାବେଳକୁ ଚାଉଳ ପ୍ରାୟତଃ ଗନ୍ଧେଇ ହେଲାଣି ଧୋଇବା ବେଳେ। ମୁଁ କହିଲି ଗରମ ପାଣି ଟିକେ ଧୋଇଦିଅ। ଗରମ ପାଣି ଧୋଇବା ପରେ ତାକୁ ପୁଣି ରୋଷେଇ କରାଗଲା। ରୋଷେଇ କରିବା ପରେ ତାକୁ ଖାଇବା ପାଇଁ ଉପଯୋଗୀ ହେଲାନି। ତେଣୁ କାଲି ଆମେ ପିଲାମାନେ ସମସ୍ତେ ଉପାସ ରହିଲୁ। ତାକୁ ପଖାଳ କରି ଯାଇ ତାଇକିରି ଆମେ ଖାଇଲୁ। ଯାହା ପିଲାମାନଙ୍କୁ ଏଠୁ ଇଆଡ଼ୁ ସିଆଡ଼ୁ ଅନ୍ୟ ଘରୁ ମଗେଇକିରି ଖୁଆଇଲୁ। ଆଉ
ମୁଁ ନିଜେ ଦେଖୁଛି ଚାଉଳ ଅତ୍ୟନ୍ତ ନିମ୍ନମାନର, ଅତ୍ୟନ୍ତ ଦୁର୍ଗନ୍ଧମୟ ହେଉଛି ଚାଉଳ। ଚାଉଳ ଖୋଲିଦେଲା ମାନେ ତା ପାଖରେ ଠିଆ ହେଇ ହେଉନି। ଲୋକ ତ ଖାଇବା ତ ବହୁତ ଦୂରର କଥା, ଚାଉଳରେ ମଧ୍ୟ ପୋକ ବି ଚାଲୁଛନ୍ତି। ତେଣୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ୟା ପରେ ତଦନ୍ତ କରି ଯାହାର ଭୁଲ ରହିଛି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯଦି ଡିଲର, ହୋଲସେଲର ଯିଏ ଅଛି ଏବଂ ଡିଲର, ଯଦି ୟାଙ୍କ ଦ୍ୱାରା ଯଦି ଲୋକମାନେ ଖରାପ ଚାଉଳ ଯେଉଁ ବଣ୍ଟନ ହେଇଛି, ସେଥିପାଇଁ ଯଦି କୌଣସି ଲୋକର ଅସୁସ୍ଥ ହେଇକି ଯଦି କିଛି ବିପଦ ଆସେ, ତାହେଲେ ମଧ୍ୟ ମ୍ୟୁନିସିପାଲିଟି ତରଫରୁ ଚେୟାରମ୍ୟାନ୍ ଭାବେ ଆଜି ରାଜ୍ୟ ସରକାରକୁ ଏବଂ କଲେକ୍ଟରଙ୍କୁ ଲିଖିତ ଭାବରେ ମୁଁ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ତାଙ୍କ ବିରୁଦ୍ଧରେ ଷ୍ଟେପ୍ ନେବା ପାଇଁ ମୁଁ ନିଶ୍ଚିତ ଭାବରେ ପ୍ରେୟାର କରିବି।
ବିଧାନସଭାର ପବ୍ଲିକ ଆକାଉଣ୍ଟସ୍ କମିଟିର ଏକ ସବ୍ କମିଟି ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟ, ଏହାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ବିଧାୟକ ସରୋଜ ସାମଲ ଓ ମହେଶ ସାହୁଙ୍କ ନେତୃତ୍ୱରେ ଦୁଇଜଣିଆ ପ୍ରତିନିଧି ଦଳ ଜଗତସିଂହପୁର ଜିଲ୍ଲା ଗସ୍ତ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗରେ ହୋଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଅଗ୍ରଗତି, ଆର୍ଥିକ ଅନୁଦାନ ଓ ବିଜୁ ସେତୁ ସମ୍ପର୍କରେ ସମୀକ୍ଷା କରିଛନ୍ତି। ପରେ ଗଣଶିକ୍ଷା ବିଭାଗରେ ବିଭିନ୍ନ ବିଦ୍ୟାଳୟରେ ହେଉଥିବା ମଧ୍ୟାହ୍ନ ଭୋଜନ, ସ୍କୁଲ ଗୃହର ଆବଶ୍ୟକତା, ଗୁଣାତ୍ମକ ଶିକ୍ଷା ସହ ରାମସାରେ କେତେ ଟଙ୍କାର ଅନୁଦାନ ମିଳିଛି ଓ କେତେ ଖର୍ଚ୍ଚ ହୋଇଛି ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ବାଣିଜ୍ୟ କର ବିଭାଗରେ ଜିଏସ୍ଟି, ଭ୍ୟାଟ୍ ଆଦାୟ ସହ ସୂଚନା ପ୍ରଯୁକ୍ତି ବିଦ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବୈଠକରେ ଜିଲ୍ଲାପାଳ ୟାମିନୀ ଷଡ଼ଙ୍ଗୀଙ୍କ ସମେତ ପ୍ରକଳ୍ପ ନିର୍ଦ୍ଦେଶକ, ଅତିରିକ୍ତ ଜିଲ୍ଲାପାଳ ଓ ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ବିଭିନ୍ନ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଏବଂ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ପଇସା ବିଭିନ୍ନ ସ୍କିମ୍ରେ ଆସିଛି, whether it was properly utilized ଏବଂ ଡିଷ୍ଟ୍ରିକ୍ଟର ପ୍ଲାନିଂ ସେ ଅନୁସାରେ ହେଇଛି କି ନାହିଁ, ଆଉ ପିଏସ୍ସିର ଯଦି କିଛି କାର୍ଯ୍ୟ ମାନେ ପଏଣ୍ଟସ୍ ଥିଲା ତାକୁ ମଧ୍ୟ ଦେଖିବାକୁ ଆସିଥିଲୁ। କିନ୍ତୁ ମୋଟାମୋଟି ଉପରେ ଆମେ ସନ୍ତୋଷ ପ୍ରକାଶ କରୁଛୁ ଯେ ଜିଲ୍ଲାର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ଆମେ ଆଜି ଦେଖିଲୁ ଏବଂ ତାଙ୍କ ସହିତ ଯାହା ଆମେ ସମୀକ୍ଷା କଲୁ, ମୋଟାମୋଟି ଉପରେ ନିଶ୍ଚିତ ଭାବରେ ଭଲ କାମ ଚାଲିଛି ବୋଲି ଆମେ।
ଝାରସୁଗୁଡ଼ା ଜିଲ୍ଲା ଅମନାପାଲିରେ ଜଣେ ବେସାହାରା ମହିଳାଙ୍କ ଶବ ସତ୍କାର କରିବା ପରେ ବି ଥକି ଯାଇନାହାନ୍ତି ରେଙ୍ଗାଳି ବିଧାୟକ ରମେଶ ପଟୁଆ। ଦୁଇ ପୁଅଙ୍କ ସହ ଉକ୍ତ ମହିଳାଙ୍କ ଶବ ସତ୍କାର କରିବା ପରେ ଚର୍ଚ୍ଚାରେ ଥିବା ବିଧାୟକ ଉକ୍ତ ମହିଳାଙ୍କ ସ୍ୱାମୀଙ୍କୁ ଥଇଥାନ କରିବା ଲାଗି ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ରାସ୍ତା କଡ଼ରେ ଏକ ଚାଳିଆ ଘରେ ରହୁଥିବା ହରିଚରଣଙ୍କୁ ସରକାରୀ ଭତ୍ତା, ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ, ବାସଗୃହ ଯୋଗାଇ ଦେବା ପାଇଁ ଜିଲ୍ଲାପାଳ କୋଲବିରା ବିଡିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏତିକିରେ ଅଟକି ଯାଇନାହାନ୍ତି ବିଧାୟକ। ମୃତ ସୁଶୀଳାଙ୍କ ପରିବାର ସଦସ୍ୟଙ୍କ ଭଳି ତାଙ୍କର ସମସ୍ତ ଶୁଦ୍ଧକ୍ରିୟା ଏବଂ ଦଶାହ କାର୍ଯ୍ୟର ବ୍ୟବସ୍ଥା କରାଇଛନ୍ତି। ଆଗକୁ ସମସ୍ତେ ମାନବିକତାର ପରିଚୟ ଦେବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କୋଲବିରା ବିଡିଓ ଓ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଅମନାପାଲିକୁ ଯାଇ ମୃତ ସୁଶୀଳାଙ୍କ ସ୍ୱାମୀଙ୍କୁ ସମସ୍ତ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ଏହି ସମାଜ ସଂସ୍କାର ପଦକ୍ଷେପ ପରେ ଚେତିଛନ୍ତି ଗ୍ରାମବାସୀ।
ସାଧୁବାଦ ଜଣାଉଛି। ଆମର କନଜରଭେଟିଭ ସୋସାଇଟିର ଯେଉଁ ଧାରଣା ରହିଛି ତାକୁ ସେ ଭ୍ରୂକ୍ଷେପ ନ କରିକି ସେ କାମଟା କରିଛନ୍ତି। ରେଡ୍ କ୍ରସ୍ରୁ ଯେହେତୁ ଡେଷ୍ଟିଚ୍ୟୁଟ୍, ତାକୁ ଆମେ 20,000 ଟଙ୍କା ସାହାଯ୍ୟ କରିଛୁ। ଆଉ ଏମଏଲଏ ଦାବି କରିଥିଲେ ଯେ ତାକୁ ଜମି ଖଣ୍ଡେ ଆଉ ଘର ଖଣ୍ଡେ ଦିଅନ୍ତୁ, ଭତ୍ତା ଦିଅନ୍ତୁ, ଚାଉଳ କାର୍ଡ଼ ଦିଅନ୍ତୁ, ସବୁ ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି। କିନ୍ତୁ ଏବେ ଆଉ ଗୋଟେ କଥା ଉଠୁଛି ଯେ ତାର ତ ଆଉ କିଏ ନାହିଁ, ଯଦି ଓଲ୍ଡ ଏଜ୍ ହୋମ୍ରେ ସେ ରହିବାକୁ ଆଗ୍ରହ ପ୍ରକାଶ କରିବ, ଓଲ୍ଡ ଏଜ୍ ହୋମ୍ରେ ତାଙ୍କୁ ରଖିପାରିବ।
ଫୋନ କଲେ 4 ଡିସମିଲ ଜାଗା, ବିଜୁ ପକ୍କା ଘର ଏବଂ ରେଡ୍ କ୍ରସରୁ 20,000 ଟଙ୍କା ଏବଂ ତାର ଯାହା ଯାହା ମାନେ ଅନ୍ନପୂର୍ଣ୍ଣା ଯୋଜନା ୟା ଅନ୍ତର୍ୋଦୟ ଯୋଜନା ଯେନ୍ଟା ବି ହଉ, ଖାଇବାର୍କେ ଚାଉଳ ଟିକେ ବି କରିଦେଉଛୁ, ରାସନ କାର୍ଡ ବି କରୁଛୁ, ଭତ୍ତା ଟିକେ ବି କରିଦେଉଛୁ।
ଆମର ବିଡ଼ିଓ ଫିଡ଼ିଓ ସବୁ ଧରିକିରି ସେମାନେ ଆମକୁ ଭତ୍ତା ଲେଖେଇ ଦେମୁ ବୋଲିକିରି ସେମାନେ କହୁଛନ୍, ଆଉ ଘର ଦ୍ୱାର ବି କରିଦେମୁ କରି ସେମାନେ କହୁଛନ୍, ଚାଉଳ ବି ଦେମୁ କରି କହୁଛନ୍।
ବିଡିଓ ମହୋଦୟ ବି ଆମର ଆଇଥିଲେ ଆଉ ବିଡିଓ ବି ପ୍ରତିଶ୍ରୁତି ଦେଲେ ଯେ ବିଡିଓ ମୁଇଁ ସବୁ କାମ କରିଦେବି ବୋଲି ସେମାନେ ପ୍ରତିଶ୍ରୁତି ଦେଲେ। ଆଉ ମୁଇଁ ଏତିକି କହୁଛେ ଆଜ୍ଞା ଯେ ଯେନ୍ ଲୋକର ମାନେ ଯେତିକି ଆମର ବିଧାୟକ କରିଛନ୍, ଏଇଟା ବହୁତ ବଡ଼ କାମ।
ସେମିତି ଆମ ନଲେଜକେ ନେଇ ଆସେ, ଆମ ଦୃଷ୍ଟିକେ ନେଇ ଆସେ। ଯେତେବେଳେ ଦୃଷ୍ଟିକୁ ଆସିଲା, ଆମେ ନିଜେ ଆସିକି ପ୍ରଶାସନ ଆସିକିରି ଆମେ ତାର ବ୍ୟବସ୍ଥା କରୁଛୁ।
ଜଗତସିଂହପୁର ଏରସମା ଥାନା ବାଲିଆକଣିରେ ଗତ 1 ତାରିଖରେ ହୋଇଥିବା ଗଣ୍ଡଗୋଳରେ ଆହତ ମହିଳାଙ୍କର ମୃତ୍ୟୁ ହୋଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ମୃତକ ହେଲେ ସୌମ୍ୟାଶ୍ରୀ ନାୟକ। ଶନିବାର ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗାଁର ବ୍ରଜକିଶୋର ସ୍ୱାଇଁଙ୍କର ଘର ପାଖରେ ଥିବା ଜମିରେ ପଡ଼ୋଶୀ ରବୀନ୍ଦ୍ରଙ୍କର ଛେଳି ପଶି ଯାଇଥିଲା, ଯାହାକୁ ନେଇ ଉଭୟ ପରିବାର ମଧ୍ୟରେ ପାଟିତୁଣ୍ଡ ଉପରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ ରବୀନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଥିଲେ। ଏରସମା ପୋଲିସ ଏହି ଘଟଣାରେ 2ଟି ମୋକଦ୍ଦମା ରୁଜୁ କରିବା ସହିତ ଉଭୟ ପରିବାରର 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।